ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବଢ଼ିଆ ଥିବେ, ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଭଲରେ ଅଛୁ ନା? ଲବେର ରବିବାର ଛୁଟି ଚାଲିଛି, ତ ବହୁତ ବଢ଼ିଆ ଅଛି। ଆଉ ଲବେର ବି ସ୍କୁଲ ଚାଲୁ ହବ 21ରୁ ନା, 20ରୁ ଚାଲୁ ହବ ନା। ତ ଚାଲନ୍ତୁ, ଏବେ 2 ଦିନ ହେଲା ବମ୍ବେରେ ବହୁତ ବର୍ଷା ହଉଛି। ପରଦିନ ରାତିରେ ତ ବହୁତ ହେଇଥିଲା, କାଲି ସକାଳୁ ସକାଳୁ ହେଇଥିଲା। ଆଜି ବର୍ଷା ହେଇନି ତ ଯାଇଥିଲୁ, ଆଜି ବର୍ଷା ହେଇନି, ବଟ ମେଘ ମେଘ ହେଇକି ଅଛି। ଆଉ ବଡ଼ ଫ୍ୟାନ୍ ଚାଲୁ କଲେ ଗରମ ଲାଗୁଛି, ବଟ ବାହାରେ ମୌସମ ବଢ଼ିଆ ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି ନା ନାଇଁ? ତ ଆଜି ସିମ୍ପଲ ରୋଷେଇ ହେଇଥିଲା, ଭାତ, ଡାଲି, ତୋଡ଼ା ଭଜା, ଆଉ ଗୋଟେ କଣ ତୋଡ଼ା ଭଜା ହେଇଥିଲା, ଆଉ ମଞ୍ଜି ବଢ଼ି ହେଇଥିଲା ଫ୍ରେଣ୍ଡସ୍, ଆଉ ପାପଡ଼। ତ ଆଜି ଖାଇସାରିଲୁଣୁ, ତ ଖାଇକିରି କପଡ଼ା ହେରିକା ସରିବ।
ମଞ୍ଜି ବଢିଆ ପାପଡ଼ ଗୋଟା।
ହଁ, ମଞ୍ଜି ବଢ଼ି ଭଜା, ଆମ୍ବ, ମଞ୍ଜି ବଢ଼ି ହେଇଥିଲା।
ଆମ୍ବ।
ମଞ୍ଜି ବଢ଼ି ହେଲେ ପାପଡ଼ ଖାଇଲା, ମଞ୍ଜି ବଢ଼ି ଆମ୍ବ ହେଇଥିଲା। ତ ଖାଲି ତ କାଲି ପରଦିନ ଚିକେନ ଦେଇଥିଲା। ଭାବିଲି କାଲି ଆପଣଙ୍କୁ କଣ କଣ ଦେଖିଛି, ତ କାଲି ଟାଇମ୍ ହିଁ ହେଲାନି। ତ ଆଜି ସକାଳୁ ବି କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଚାଲ ଏବେ ଆପଣମାନଙ୍କୁ ଦେଖେଇ ଦଉଛି, କାହିଁକି ବହୁତ ଦିନ ହେଲାଣି ଆସିକିରି ଗାଁରୁ। ଅଧା ଜିନିଷ ଆମର ଖାଇବା ସବୁ ସରିଗଲାଣି, ଯୋଉଟା ଅଛି ସେ ସବୁଗୁଡ଼ା ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଗାଁରୁ ଫାଷ୍ଟ ଦେଶୀ ଜିନିଷ କଣ କଣ ଆଣିଛି ସେଗୁଡ଼ା ଦେଖେଇ ଦଉଛି। ଆଉ ତ ଆଜି ଭିଡ଼ିଓଟା ଭଲ ଲାଗିବ, କିଛି ବି ଜିନିଷ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ତାହେଲେ ନୂଆ ଦେଖୁଛନ୍ତି, ନୂଆ ହେଇଛନ୍ତି ତ ଯଦି ସବସ୍କ୍ରାଇବ କରିବା ତ ପ୍ଲିଜ ସବସ୍କ୍ରାଇବ କରିକିରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ନୋଟିଫିକେସନ ଯିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କିଛି ଜିନିଷ କଣ କଣ ହେଇଥିଲା ତ ସବୁ ମିଶି ଦେଖୁଛି। ଶାଶୁଘରୁ କଣ ଆଣିଥିଲି, ମମି ଘରୁ କଣ ଦେଇଥିଲେ ସବୁ କିଛି, କାହିଁକି ନନାଙ୍କର ବର୍ଷିକା ଥିଲା ତ ସେଥିପାଇଁ ସବୁ କପଡ଼ା ହେରିକା ବି ଦେଇଛନ୍ତି, ତ ସେଗୁଡ଼ା ବି ଦେଖୁଛି। ଆଉ ମେନ୍ ଦେଖୁଛି ଦେଶୀ ଜିନିଷ। ଆଉ ଯୋଉ ଖାଇବା ଜିନିଷ ତ ଫ୍ରେଣ୍ଡ ସରିଗଲାଣି, ଯେମିତି ଛେନାପୋଡ଼ ଅଣା ହେଇଥିଲା, ମୋ ନଣନ୍ଦ ଦେଇଥିଲେ। କି ଖଜା ଲାଗେ, ଛାଞ୍ଚ ଖଜା ନା, ଛାଞ୍ଚ ଖଜା ଗୋଟେ ଟାଇପର ଏମିତି କଣା ଥାଇକିରି ସବୁ, ଆଉ କି କହୁଛନ୍ତି ବି ସେଟା ନାଁ ମୋ ଜଣା ନାହିଁ।
ଏମିତି ଗୋଲ ଗୋଲ।
ଆଉ ବହୁତ ବଢିଆ ଥାଉଛି। ମଇଦା ଆଉ ଚାଉଳ ଚୁନା ନା, ଚାଉଳ ଚୁନା, ମଇଦା ଆଉ ଚାଉଳ ଚୁନା ସାରି ହଉଛି। ମୋ ଶାଶୁ ବି କରୁଥିଲେ, ମତେ ଆସୁନି, ବହୁତ ଟିକେ ମୁସ୍କିଲ ଥାଉଛି ସେଟା, ବୋଲେ ଲାଗିଗଲା ଆଉ ହବନି। ତ ସେଇଟା ବି ବହୁତ ବଢିଆ ଥିଲା। ତ ଏଥର ତ ଲିଜୁ ବି ଲେଟ୍ ହେଲା, ତ ସେଗୁଡା ସରିଯାଇଥିଲା। ଲିଜୁ ପାଇଁ ମୋଷ୍ଟଲି ଅଣା ହେଇଥିଲା, ସେ ମୋ ନଣନ୍ଦ କରିକି ଦେଇଥିଲେ। ଆଉ ଗୋଟେ ବ୍ଲଗ ଗୋଟେ ଫ୍ରେଣ୍ଡସ୍ କରିଥିଲେ, ମୁଁ ବହୁତ ଫାଷ୍ଟ ଫାଷ୍ଟ କହିଯାଉଛି, ଟ୍ରାଏ କରୁଛି ସ୍ଲୋ କହିବା ପାଇଁ, ବଢିଆ ହେଲେ ବି ହେଇଯାଉଛି, ତ ବି ଟ୍ରାଏ କରିବି। ମୁଁ ଫାଷ୍ଟ କହୁଛନ୍ତି। ତ ଚାଲ ଦେଖେଇଦିଏ ସବୁଠୁ ପହିଲେ ତ ଫ୍ରେଣ୍ଡସ୍, ଆଉ କେତେ ଜିନିଷ ମୁଁ ଡବା ରଖିଦେଇଛି, ଆଉ ଯେତିକି ବି ଡବା ପାଇଁ ଜାଗା ନାହିଁ ସେଗୁଡ଼ା ରଖିଛି, ସେଗୁଡ଼ା ଆପଣଙ୍କୁ ଦେଖେଇଦେଉଛି। ତ ଫ୍ରେଣ୍ଡସ୍ ଅଛି ଆମର ଦେଶୀ ପୁରା ଆମ୍ବୁଲ, ଏଇଟା ପୁରା ଏକଦମ ଭରିକିରି ଆସିଥିଲା, ବଟ୍ ମୁଁ ଡାବାରେ ଅଧା ରଖିକିରି ଆମର ଚାରୁ ବି ହେଇଗଲାଣି 2-3 ଥର। ତ ଯଦି ଚାରୁ କିଏ ଖାଇକି ନାଇଁ କହି, ଆମର ଓଡ଼ିଶାରେ ଗଞ୍ଜାମରେ ତ ସବୁଆଡ଼େ ହଉଛି, ବଟ୍ ଆଉ କୁଆଡ଼େ ହଉଛି ଜଣା ନାହିଁ। ଗୋଟେ ଆମ୍ବୁଲ ତ ମେନ୍ ଚାରୁ କଲେ ହଉଛି ବା ଆମ୍ବୁଲ ପକା ତରକାରୀ, ମାଛ ବେସର ତାରେ ପକେଇବା। ତ ଏତିକି ଏବେ ରଖିଛି, ବାକି ଗୋଟେ ଡବା ରଖିଦେଇଛି। ସେଗୁଡ଼ା ଆମ୍ବୁଲ ଆମର। ଆଉ ଏଇଟା ହଉଛି ଫ୍ରେଣ୍ଡସ୍ ଫୁଲ ବଢି। ଫୁଲ ବଢି ବି ଆମର ଖାଇକିରି ବହୁତ ସାରା ଫୁଲ ବଢି ଚୁରା ହେରିକା ଭଲ ଲାଗୁଛି। ଆଉ ଏବେ ହିଁ ଦେଖୁଛି ଆପଣ ଫୁଲ ବଢି ଗୁଡା ସମସ୍ତେ ଏହା ଗୁଡା ନା ମୋ ଯାର ମୋର ପକେଇଥିଲୁ ମିଶିକିରି, ଆପଣ ଦେଖିଥିବେ ଛାତ ଉପରେ। ତ ଏଇଟା ହଉଛି ଏଇଟା ଫୁଲ ବଢି, ମସ୍ତ ବଢିଯାଏ, ବଢିଆ ଲାଗୁଛି। ତ କଲେ ଯେମିତି ଆମ୍ବୁଲ ପକେଇ ବେସର ତିଆରି କରିବେ ନା, ସେମିତି କଲେ ମିକ୍ସ ତରକାରୀରେ ଆଉ ବଢି ଚୁରା ତ ବହୁତ ବଢିଆ। ଗୁଡା ଆମର ଗ୍ରାଇଣ୍ଡରରେ ବାଟିକି ପକେଇଥିଲୁ, ତ ବହୁତ ସାରା ମଜା ଦେଇଥିଲେ। ଆଉ ଗୋଟେ ବଢି କଣଟା, ଆଉ ଗୋଟେ ଫ୍ରେଣ୍ଡସ୍ ମଞ୍ଜି ବଢି ଆଜି ଭଜା ହେଇଥିଲା। ମୁଁ ଫାର୍ଷ୍ଟ ଡେ ଯୋଉଦିନ ଭାଜିଲା ଟିକେ ଆଣ୍ଟ ଲାଗୁଥିଲା, ବଟ୍ ଏବେ ପରେ ଭାଜିଲା ପରେ ବହୁତ ବଢିଆ ଲାଗୁଛି, ବହୁତ ବଢିଆ କଲର ବି ଆସୁଛି। ବହୁତ ମାନେ ଗୋଟେ ଥର ଭାଜିଲା ବି ଅଛି ମଞ୍ଜି ବଢି ନା ଲବେ ମଞ୍ଜି ବଢି, ତ ବହୁତ ବଢିଆ ଲାଗୁଛି ମଞ୍ଜି ବଢି। ଦେଖେ ଦେଖି ଆସିଲା ସେଇଟା ଆମର ମୋ ଯାର ମୋଟା ପକେଇଲେ ବହୁତ ବଢିଆ, ମୋ ଯା ହାତରେ ବହୁତ ବଢିଆ ହଉଛି ମଞ୍ଜି ବଢି, ଏତେ ସାରା ମଞ୍ଜି ବଢି ଆମର। ତ ଫ୍ରେଣ୍ଡସ୍ ଆଉ ଏବେ ଦେଖାଉଛି ମୁଗ। ଏଇଟା ହଉଛି ଗୋଟା ମୁଗ ଯୋଗି ଗଜା କଲେ ହବ। ଏଇଟାର ବି ଗୋଟା ମୁଗ ଫ୍ରେଣ୍ଡ ଡିମାର୍ଟ ଏଇଟା ବଡ ବଡ ସାଇଜ ହଉଛି। ଏଗୁଡ଼ା ଦେଶା ବହୁତ ବଢିଆ ଲାଗୁଛି, ଖାଲି ଏଇଟା କଣ ଯେ ପାଣିଆକୁ ପଡୁଛି ଟିକେ। ଆହୁରି ଆଗରୁ ବି ମୁଁ ଗୋଟେ ନଣନ୍ଦ ଦେଇଥିଲା, ସେଇଟା ବି ଅଛି। ଏଇଟା ବି ମୋ ନଣନ୍ଦ ଆଣିଥିଲେ କି ମୋ ଯା ଦେଲେ କିଛି ମନେ ପଡୁନି, ବଟ୍ ମୁଁ ଗାଁରୁ ହିଁ ଆଣିଛି ମୁଗଟା, ଗୋଟା ମୁଗଟା। ଆଉ ଏଇଟା ଫ୍ରେଣ୍ଡସ୍ ଆମ ଗାଁ ବିଲର ସାନା ବାପା ହେରିକା ସୁରି ରଖିଥିଲେ, ତ ମୁଗ କଞ୍ଚା ମୁଗ ଯାଇ ଦେଇଛନ୍ତି ଏଇଟା ପୁରା। ଏଇଟା ମୁଁ ସାବିତ୍ରୀକୁ କରିବାକୁ ଦେଇଥିଲେ, ବଟ୍ ସାବିତ୍ରୀ ମୁଁ କହିଥିଲି ତ ମୁଁ ସେ ଯାଇ ବତୁରେଇଥିଲି, ଏ ଯାଇ ବତୁରେଇ ନଥିଲି।
ଏଇଟା ଏତିକି ଅଛି।
ତ ଆଉ କଣ କଲେ ବା ପିଠା ହେରିକା କଲେ ଏଗୁଡ଼ା କରିବି ମୁଁ। ମୁଁ ଏଇଟା ମୁଗ ଜାଇଟା ଆମ ବିଲର, ଗାଁ ବିଲର। ଆଉ ଏଇଟା ହଉଛି ଫ୍ରେଣ୍ଡସ୍ ବିରି ଯାଇ।
ଏଟା ସେଟା ନାଇଁ କି?
ଏଇଟା ବି ବହୁତ ସାରା ମୁଁ ବାପା ମନା କରୁଥିଲେ, ହଜବେଣ୍ଡ ଯାଇଥିଲେ ଲାଷ୍ଟ ଡେ କହିକିରି ଆସିବା ପାଇଁ, ସେଇ ଟାଇମରେ ବାପା ପଠେଇଥିଲେ। ତ ଏଗୁଡ଼ା ବି ଆମ ବିଲର ବିରି ଯାଇ ଗୁଡ଼ା ଗାଁରେ ଚୁରିକିରି ପୁରା ଇଏ କରିକି ଦେଇଛନ୍ତି। ବିରି ଯାଇ ଏଇଟା ପିଠା କରିବି।
ଏଇଟା ସେମ୍ ନାହିଁ।
ନାଇଁ, ଏଇଟା ମୁଗ ଯାଇ, ଏଇଟା ବିରି ଯାଇ।
ଜମା।
ହଁ, ନାଇଁ, ସେମ୍ ନାଇଁ, ଅଲଗା ଯାଏ। ଆଉ ଫ୍ରେଣ୍ଡସ୍ ଆଣିଛି ଟିକେ ସଞ୍ଜୁଆ, ଏଇଟା ଗୋଟେ ମୋ ଭଉଣୀ ହବ, ସିଏ ଦେଇଛି ସଞ୍ଜୁଆଟା। ଏଇଟା ମାନେ ବଡ଼ ବାପାର ଝିଅ ସଞ୍ଜୁଆ। କଣଟା ଏଇଟା? ଆଉ ଏଇଟା ଦେଖିଥିବେ ଟି ସାର୍ଟଟା ହଜବେଣ୍ଡର ବର୍ଥଡେରେ ମିଳିଥିଲା ଏଇଟା। ଆଉ ଗୋଟେ ପେନ୍ ହଜବେଣ୍ଡ ପିନ୍ଧୁଛି, ବ୍ଲଗ୍ ଦେଖିଥିବେ ହଜବେଣ୍ଡଙ୍କର ସରପ୍ରାଇଜ ବର୍ଥଡେ ବ୍ଲଗ୍, ସେ ଜାଣିଥିବେ। ମୋ ମତଲବ ଦିଅର ପୁତୁରା ମାନେ ଦେଇଥିଲେ ହଜବେଣ୍ଡ। ତ ଏଇଟା ଗୋଟେ। ଆଉ ଗୋଟେ ମୁଁ ଏଇଟା ଆଣିଥିଲି, ମୋତେ ଏଇଟା ଏକଦମ କ୍ୟୁଟ୍ ଲାଗିଥିଲା। ଆଉ ମୋ ପାଖରେ ଗୋଟେ ଛୋଟ ବ୍ରାଉନ୍ କଲର୍ ହେଇଥିଲା, ନଥିଲା ଏତେ ମୁଁ ଧରୁନି ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମୋ ପର୍ସରେ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା, ଛୋଟ କ୍ୟୁଟ୍ଟା, ସେମିତି ଫୋଲ୍ଡ କରିକି ଧରିଲେ ବି ହବ। ତ ମୁଁ ଆଣିଥିଲି ଏଇଟା। ବଟ୍ ଆର ଗୋଟେ କ'ଣ ଯେ ମୋତେ ବହୁତ ବଢ଼ିଆ ଲାଗିଥିଲା, ବଟ୍ ଏଥିରେ କିଛି ସାମାନ ରହିବନି। ଆଉ ଦି ସାଇଡ଼୍ରେ ଦୁଇଟା ଚେନ୍ ଅଛି, ଏମିତି ଅଛି। ବଟ୍ ଏଇଠି ନା ସାଇଡ଼୍ ଟିକେ ଖୋଲା ଅଛି, ଏପଟ ସାଇଡ଼୍, ଏଇ ସାଇଡ଼୍ ଏପଟ ଚେନ୍ ବନ୍ଦ କଲେ ପେକ୍ ହେଇଯାଉଛି, ବାକି ଭିତରେ ହାତ ରହିଲେ ବାହାର କରିବାକୁ ପଡ଼ିବ। ମୋବାଇଲ ଫୋବାଇଲ ରହିବ, ଭଲଟା ଏମିତି କୁଆଡ଼େ ଯିବାକୁ ସବୁଠୁ ବେଷ୍ଟ। କେତେ କ୍ୟୁଟ୍ ଲାଗୁଛି, ଗୋଟେ ଟେଡ଼ିର ଫେସ୍ ଅଛି। ନହେଲେ ଏବେ କ୍ୟୁଟ୍ ନା, ଧରିଲେ ମସ୍ତ ଏକଦମ ଦେଖାଯାଉଛି ଜିନିଷଟା। କୋଉଥିରେ ବି ଧରିଲେ ଭଲ ଲାଗିବ। ଗୋଟେ ଏଇଟା ଆଣିଥିଲି, ଏଇଟା ବ୍ରହ୍ମପୁର ଆଣିଥିଲି। ବ୍ରହ୍ମପୁର ଯୋଉ ଅନ୍ନପୂର୍ଣ୍ଣା ମାର୍କେଟ ନା କ'ଣ, ସେଇଠୁ ଆଣିଥିଲି ଏଇଟା। ଏଇଟା ମୋ ଜିନିଷ। ଆଉ ଗୋଟେ ଏଇଟା ବି ଦେଖିଥିଲି, ଏଇଟା ମୁଁ ଆମର କାର୍ଟରୁ ଆଣିଥିଲି ଗୋଟେ ଷ୍ଟଲ୍ଟା, ବହୁତ ବଢ଼ିଆଟା, ସଫ୍ଟଟା, ଭଲଟା ବି। ଦେଖନ୍ତୁ କ'ଣଟା ଜାମୁକୋଳି।
ଜାମୁକୋଳି ହେଲେ ଆଉ ସେଇଟା ଟିକେ ଥିଲା।
ସେଟା ତ ଥିଲା।
ଧୋଇକିରି ପକେଇଦେଲି ଆଉ ଜାମୁକୋଳି ହେଲେ।
ଜାମୁକୋଳି ହେଲେ ଫ୍ରେଣ୍ଡସ୍, ହଜବେଣ୍ଡ ଜାମୁକୋଳି, କରନ୍ଦା କୋଳି ମସ୍ତ ଆପଣ ସମସ୍ତ ପାଇଁ। କରନ୍ଦା ଏଇଟା ନା କରନ୍ଦା, ଓଡ଼ିଆରେ କ'ଣ କହୁଛୁ ବାବୁ? ମସ୍ତ। ହଁ।
କଣ୍ଟେଇ କୋଳି।
କଣ୍ଟେଇ କୋଳି, କଣ୍ଟେଇ କୋଳି। ଏଇଟା ତ ଜାମୁକୋଳି ନା ଲେବେ ଖା। ଏଠି ଚାଟ ମସଲା ପକାଅ, ଜାମୁକୋଳି ଭଲ ଲାଗେ।
ମୁଁ ଖାଇବି।
ହଁ
ଦିଟା ଯାକ ଗୋଟା।
ଜାମୁକୋଳି।
ଟିକେ ହେଲେ ଜଣା ପଡିବନି।
ମସ୍ତ। କଲର ଚେଞ୍ଜ ହେଇଯାଉଛି ପୁରା।
ଯାହାକୁ ଜଣା ନଥିବ ସିଏ ବିଲକୁଲ ଆଉ ଜାଣିପାରିବନି କୋଉଟା। ସେ ସେପ୍ ରୁ ଟିକେ ଜାଣିପାରିବା।
ତ ଫ୍ରେଣ୍ଡସ୍, ଆଉ ନନାର ବର୍ଷିଆ ପାଇଁ ଡ୍ରେସ୍ ତ ଏଇଟା ଥିଲା ଲଭ୍ୟର, ଦେଖିଦିଏ ଲଭ୍ୟ ପିନ୍ଧିଥିଲା ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା।
ଏଇଟା ମୁଁ ଭାବିଲି ଏଇଟା ଏଇ ଜିନିଷଟା ନେଇକି ମୁଁ ଭାବିଲି ମମିର ଏଟା ଏତେ ବଡ।
ଲଭ୍ୟକୁ ପରଫେକ୍ଟ ଫିଟ୍ ହବ। ହଁ, ମମି ଅଛି। ତୋତେ ହଉଛି ବରାବର ସେଟା ଆଉ।
ହଉଛି ନା। ବୋଲେ ତମର।
ବଡ ପୁର ଟି ସାର୍ଟଟା, ରାଉଣ୍ଡ ନେକ୍ର ଟି ସାର୍ଟଟା। ଆଉ ଏଇଟା ଜିନ୍ସଟା ସେ କୋଉଠି ରଖିଛି ମୋ ଜଣା ପଡୁନି। ବ୍ଲୁ ଜିନ୍ସଟା ଯେମିତି ହଜବେଣ୍ଡର ଜିନ୍ସଟା। ଆଉ ଏଇଟା ତ ଏଇଠି ହିଁ ଥିଲା। ଭାଇ ଏବେ ଲଭ୍ୟ ଯାଇଥିଲି, ଲିଜୁ ଯାଇଥିଲା ନା ମମି ଘରକୁ, ତ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଯାଇକିରି ଆସିଥିଲା। ସାବିତ୍ରୀ ଅମାବାସ୍ୟାର ଆଗ ନା ତା ଆଗ ଦିନ ଯାଇଥିଲା। ତ ସେଇଠୁ ମାମୁଁ ସେଇଠୁ ଧରିକି ଆସିଛି। ଗାଁ ତ ସେ ଯାଇନଥିଲା, ତ ଏଇଠୁ ଧରିକି ଆସିଛି ଏଇଟା ଆଉ ଜିନ୍ସଟା ତାର। ଆଉ ହଜବେଣ୍ଡଙ୍କର ବି ଏଇଟା ବ୍ଲୁ ଜିନିଷଟା, ଏଇଟା ବି ଅନଲାଇନ୍ ହିଁ ଅର୍ଡର କରିଥିଲେ ଏଇଠି, ତ ନେଇଥିଲେ। ହଜବେଣ୍ଡ ଯାଇ ପିନ୍ଧି ନାହାନ୍ତି। ଏବେ ବ୍ଲୁ ଜିନ୍ସଟା ହଜବେଣ୍ଡଙ୍କର। ଆଉ ଏଇଟା ସାର୍ଟ, ବ୍ଲୁ ସାର୍ଟ। ଏଇଟା ବି ହଜବେଣ୍ଡ ଯାଏ ପିନ୍ଧି ନାହାନ୍ତି, ଟିକେ ଢିଲା ବି ହଉଛି, ତ ଅଲ୍ଟର କରିବାକୁ ପଡ଼ିବ, ତାପରେ ପିନ୍ଧିବା। ଏଇଟା ବ୍ଲୁ ଦି ପୁଅର ଟି ସାର୍ଟ ଆଉ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ, ଏଇଟା ଜିନ୍ସ ପ୍ୟାଣ୍ଟ, ସାର୍ଟଟା। ଗୋଟେ ମେନ୍ ଜିନିଷ ଦେଖାଉଛି।
ମୋ କିସଟା ଭଲ।
ଭଲ ତ ଲାଗୁଛି। ଜାମୁକୋଳି ଏଇଟା ଖା, କରନ୍ଦା କୋଳି ଖା।
ଏଇଟା ମୁଁ ଖାଇବି।
ମଞ୍ଜିଆ କାଟିଦେ। ମଞ୍ଜିଆ କାହିଁ ଖାଇଲୁ କି? ମଞ୍ଜିଟା ଥୋଡ଼ି ଖାଇବାକୁ ଦେଖେଇଲୁ। ମଞ୍ଜି ଫୋପାଡ଼ିକି ଯା, ତ ଜଣା ନାହିଁ କି ମୁଁ ତମକୁ ଭିଡ଼ିଓ କରିସାରିଲା କହୁଛି। ଫ୍ରେଣ୍ଡସ୍, ମଞ୍ଜି ବି ଖାଇଦେଲା।
କିଏ ଜାମୁକୋଳିର?
ହୁଁ, ମୁଁ ଧରୁଛି, ଯା ଏ ରଖିଯା। ବାପା ତାକୁ ଯୋଉ ଚାଟ ମସଲା ଦିଏ, ମଞ୍ଜି ତାକୁ କହିଦିଅ କେମିତି ଖା। ଗଲା ତ ଖାଇଦେଲୁ ମଞ୍ଜି ହେଇ ଚୋବେଇଦେଲା ଫ୍ରେଣ୍ଡସ୍। ତ ଏଇଟା ଥିଲା ହଜବେଣ୍ଡଙ୍କର ଡ୍ରେସ୍। ଆଉ ମୋର ଫ୍ରେଣ୍ଡସ୍ ଶାଢ଼ୀର କଥା କହି ଆମ ଘରେ ଦେଇଥିଲେ। ମୋ ବଡ଼ ବାପାର ଝିଅ ପିନ୍ଧା ଦେଖିଥିବେ ନନାଙ୍କର ବର୍ଷା ଦିନ ରେଡ୍ କଲରଟା ସେମ୍ ସିନ୍ ଥିଲା, ଖାଲି ମୋର ବ୍ଲୁ କଲର ଥିଲା। ତ ମୋତେ ସେଇଟା ଏତେ ଟିକେ ଭଲ ଲାଗିଲାନି ଆଣିଥିଲା, ତ ସେଇଟାକୁ ମୁଁ ରିଟର୍ନ କରିଦେଲି। ମାନେ ରିଟର୍ନ ବେଲେ ଭାଇ ହେରିକା ଯୋଉଠୁ ଆଣିଥିଲେ ସେଇଠୁ ରିଟର୍ନ କରାହେଇଗଲା। ସେଥିପାଇଁ ମୁଁ ଆଉ ଶାଢ଼ୀ ନେଇନି। ଆଉ ବୋଉ ଆସିଲା, ଆସିକି ପଇସା ଦେଇଥିଲା, ଯୋଉ ଯୋଗାଡ଼ ପାଇଁ କହୁଛନ୍ତି ସେଇଟା ପାଇଁ ବୋଉ ଦେଇଥିଲା ପଇସା। ତ ସେ ଶାଢ଼ୀ ତ ଆଣି, ତ ସେଥିପାଇଁ ଶାଢ଼ୀ ମୋର ନାଇଁ ନନାର ବର୍ଷିକାର, ବାସ୍ ପିଲା ଦେଖିଥିଲି। ଆଉ ଏଇଟା ଗୋଟେ ଶାଢ଼ୀଟି ଅଛି। ଏଇଟା ନା ଗୋଟେ ଯୋଉ ମୁଁ କହୁଥିଲି ଆମ ବଡ଼ ପା ଗୋଟେ ଥର ବଡ଼ ବାପା ବମ୍ବେ ରହୁଛନ୍ତି ନା, ତାଙ୍କର ବଡ଼ ଝିଅ ଆସିଲେ ତ ତାଙ୍କେ ଦେଇଥିଲେ। ତ ମୁଁ କହିଲି ଦେଖିନି, ସେ ଆସିଲେ ତାଙ୍କୁ ବ୍ଲଗିଂ ହେରିକା ପସନ୍ଦ, ତାଙ୍କୁ ବ୍ଲଗ୍ରେ ଆଣିନଥିଲି। ତ ତାଙ୍କେ ଦେଇଥିଲେ ସେ ସଞ୍ଜୁଆ ଯୋଉ ସଳିତା କହୁଛି ନା, ସେଇଟା ଗାଁରୁ ହିଁ ଆଣିଥିଲେ ସେଇଟା। ଆଉ ଗୋଟେ ଶାଢ଼ୀ। ଏ କଲରଟା ମୋତେ ବହୁତ ବଢ଼ିଆ ଲାଗୁଛି, ଟିକେ ବୋର୍ଡର ଅଛି। ଆଉ ଏଇଟା ଆମ ବାବା ହେରିକା ଦେଇଥିଲେ, ଇନ୍ ଟାଇପ୍ର ଇନ୍ ଥିଲା, ଏମିତି କଟନ ଥିଲା। ଆଉ ସେଇଟା କ'ଣ ଯେ ପଙ୍କଜ ନନ୍ଦ ଦେଖିଛି, ପଙ୍କଜ ବଡ଼ ବାପା ହେରିକା ଦେଖିଥିଲା, ନନାର ବର୍ଷା ପିନ୍ଧା ରେଡ୍ କଲରଟା ସେମ୍ ସେମିତି ବ୍ଲୁ ଥିଲା, ବଟ୍ ମୋତେ ଏତେ ଭଲ ଲାଗିଲାନି, ତ ମୁଁ ସେଟା ରିଟର୍ନ କରିଦେଲି। ତ ମୋର ଆଉ ବର୍ଷକର ସାର୍ ନାହିଁ, ତ ମୁଁ କହିଲି ବୋଉ ଯୋଗାଡ଼ ପାଇଁ ଦେଇଥିଲା ପଇସା। ବାସ୍ ଏତିକି ଥିଲା ଗାଁରୁ ଆଣିଥିଲି। ଆଉ ତ କହିଲି ମିଠା ଆସିଲାଣି। ଆଉ ଗୋଟେ ମେନ୍ ଜିନିଷ ଯୋଉଟା ହଜବେଣ୍ଡ କିଣି ଦେଇଛନ୍ତି ଗାଁରେ, ସେଟା ଦେଖୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଗଲା ବର୍ଷ ବି ପାର୍ଟି ଆଣିଥିଲି, କହୁଥିଲି ଗାଁରୁ ପାଉଁଜି, ତ ସେଇଟା ବହୁତ ବଢିଆ। ମତଲବ ଏବେ ବି ମୁଁ ପିନ୍ଧିଛି, ଯୋଉ ଆଣିଥିଲି ଏବେ, ମତଲବ ମୋ ଶାଶୁଙ୍କର ଇଏରେ ବର୍ଷିକାରେ ମୁଁ ଯାଇଥିଲି, ଜାନୁଆରୀ ଥିଲା, 2021 ଜାନୁଆରୀ। ତ ଏବେ ଯାଏ ମୁଁ ପିନ୍ଧିଛି, କେବେ ବି ବାହାର କରିନି। ତ ବହୁତ ବଢିଆ, ମତଲବ ବହୁତ ବଢିଆ ରୂପାଟା। ମୁଁ ଯେବେ ବମ୍ବେ ରୂପା ନଉଛି, ରୂପା ପୁରା କଳା ହେଇଯାଉଛି, ବଟ୍ ଏଇଟା ବହୁତ ବଢିଆ ରୂପାଟା, ସେଥିପାଇଁ ଏଥର ବି ଆଣିଲି। ଏଇଟା ମୋର ଗୋଟେ ଦିଅରଙ୍କର ସାଙ୍ଗ ହବ, ତାଙ୍କେ ବି ଦେଇଛନ୍ତି, ତ ବହୁତ ବଢିଆ। ମୁଁ ଦେଖିଥିଲି ଗାଁରେ, ଯିଏ ଦେଖିଥିଲି ଦେଖିଛି। ତ ସେଇଟା ଏଇଟା ହଜବେଣ୍ଡ ତରଫରୁ ପାଉଁଜି ବି ଆଣିଛି ଆଉ ମୁଦି ବି ଆଣିଛି। ତ ଆକ୍ଚୁଆଲି ଏଇଟା ସାବିତ୍ରୀ ବ୍ରତରେ ସବୁ ପିନ୍ଧିବାର ଥିଲା, ବଟ୍ ଏଥର ଆଉ ହେଲାନି, ତ ରଖିଛି, ପରେ ପିନ୍ଧିବି। ତାପରେ ମସ୍ତ ମୁଦିଟା। ତ ଫ୍ରେଣ୍ଡ, ମତେ ମୁଦି ହାତରେ ପିନ୍ଧିବି ମସ୍ତ ଲାଗୁଛି। ଏଇଟା ଦେଖୁଛି ହାତରେ ପିନ୍ଧିବି, ମତେ ବହୁତ ପସନ୍ଦ ଆସିଥିଲା। ଏଇଟା ବହୁତ ସିମ୍ପଲ, ବହୁତ ବହୁତ ଦେଖାଯାଉଛି। ମୋ ହାତରେ ଗୋଟ ହାତରେ ବହୁତ ଭଲ ଲାଗୁଛି। ଏକଦମ ଷ୍ଟୋନଟା ଦେଖ ତ, ମସ୍ତ ସାଇନିଂ ଆସୁଛି। ହ୍ୱାଇଟ୍ ଇଏଟାରେ ମୁଦି ଗୋଡ଼ରେ ପିନ୍ଧିବା।
ଟେଷ୍ଟ ଖରାପ ହେଇଗଲା।
ତ ମଞ୍ଜି କିଏ ଖାଉଛି? ମୋର ଟେଷ୍ଟ ଖରାପ ହେଲା। ମମି ଦେଖ, ମଞ୍ଜି ଧରିଛି।
ମୁଁ ଭାବିଲି କି ହେଲା।
ତ ଫ୍ରେଣ୍ଡ, ସେ ଦିଟା ମୁଦି, ଗୋଡ଼ ମୁଦି ଯାଏଲା, ବଡ଼ ମଜା ଡିଜାଇନ ଦେଖନ୍ତୁ। ସିମ୍ପଲ ବୋଲି ଏମିତି ରାଉଣ୍ଡ ଅଛି ଆଉ ହ୍ୱାଇଟ୍ ଷ୍ଟୋନ୍ ଅଛି, ଆଉ କିଛି ନାହିଁ। ଆଉ ପାର୍ଟି ଦେଖୁଛି ଦେଖନ୍ତୁ, ସବୁଠୁ ବେଷ୍ଟ, ମସ୍ତ।
ସେଟା କାଢିର କଥା ନା।
କାଢିକି ଭଲ। ତ ଫ୍ରେଣ୍ଡସ୍, ମୁଦି ଥିଲା ଏ ଦିଟା, ଦେଖିଲା ଆପଣ, ମସ୍ତ ମୁଦିଟା ବହୁତ ପରଫେକ୍ଟ ଥିଲା। ତ ଫ୍ରେଣ୍ଡସ୍, ଲାଷ୍ଟ ଜିନିଷ ମୋର ଗାଁ ବାଣିଆର, ଆଉ କିଛି ରହିଯାଇଥିଲା, ମୋର ବି ମନେ ପଡୁନି ଆଉ କଣ ଆଣିଥିଲି, ସେଇଟା ପରେ କହିବି।
ଶାଢୀ ହେରିକା ସବୁ ଦେଖିଦେଲ?
ହୁଁ, ଦେଖିଥିଲି।
ତିନିଟା ଯେ ବର୍ଥା
ଦିଟା ବର୍ଷା ଦେଖିଥିଲି। ସେଇଟା ଏଇଟା ଡିଜାଇନ ଅଛି ଗୋଟେ ସାଇଡରେ, ଗୋଟେ ପଟେ ଏମିତି ଡିଜାଇନ ଅଛି ଗୋଟେ ସାଇଡ ପଟେ, ଆଉ ଗୋଟେ ସାଇଡର ହିଁ ଏପଟ ସାଇଡ ବି ଡିଜାଇନ ଅଛି। ପୁରା ସର୍ଟଟା ତୋ ପାଇଁ ଆଣିଥାନ୍ତି ମସ୍ତ। ଆଗରୁ ବି ଆଣିଥିଲି ଫ୍ରେଣ୍ଡସ୍, ମସ୍ତ ଡିଜାଇନଟା। ସେଇଟା ନା ପୁରା ଏମିତି ଟାଇପର ଡିଜାଇନ ଗୋଟେ ଜାଗାରେ ମଝିରେ ବହୁତ ସାରା ଥିଲା, ସେଥର ଆଣିଥିଲି, ଏଥର ଏମିତି ଆଣିଛି। ତ ଆପଣମାନେ କି ଲାଗିଲା କହିବେ ପାର୍ଟି ନା। ପାଉଁଜି ମୋର, ପାଉଁଜି ମୋର। ଆମର ଏପଟେ ଆମେ ପାର୍ଟି କରୁଛୁ, ତ ମୁଁ ପାର୍ଟି ହିଁ କହିଦେଉଛି ଫ୍ରେଣ୍ଡସ୍, ପାର୍ଟି ପାର୍ଟି।
ପାର୍ଟି।
ବେକରେ ଭଲ ଲାଗିବ ରେ।
ବେକରେ ଲାଗେ ହେ।
ତ ଫ୍ରେଣ୍ଡସ୍, ଏଇଟା ଆମର ଥିଲା ପାଉଁଜି, ତ ମସ୍ତ ଏକଦମ ନା।
ଏଟା ଏମିତି କଲେ ଭାଙ୍ଗିଯିବ ନା?
ନାଇଁ ଭାଙ୍ଗିବ, କିନ୍ତୁ ଗଡ଼ି କଲେ ଭାଙ୍ଗିବ। ଏଇଟା ମସ୍ତ ଥିଲା। ତ ଫ୍ରେଣ୍ଡସ୍, ବାସ୍ ଏତିକି ହିଁ ଥିଲା, ଗାଁରୁ ଆଣିଥିଲୁ, ଆଉ କିଛି ନାହିଁ। ତ ଆପଣଙ୍କୁ କଣ ଭଲ ଲାଗିଲା କହିବେ କୋଉ ଜିନିଷଟା? ମଞ୍ଜି ବଢି, ଫୁଲ ବଢି, ଆମର ଜାଇ, ଲବର ଡ୍ରେସ୍, ଲିଜୁର ହଜବେଣ୍ଡଙ୍କର ବା ପାର୍ଟି। ଏଟା ହଜବେଣ୍ଡ ଗିଫ୍ଟ କରିଛ ନା? ଆବୁ ଗିଫ୍ଟ କରିଛ ନା?
ଏଟା ଦୁଇଟା ଜଏଣ୍ଟ ହେଇକି ଅଛି କି?
ଆଉ ମା ସେଦିନ ପିନ୍ଧିଲି ଫ୍ରେଣ୍ଡସ୍, ଆଣିଥିଲି ସାବିତ୍ରୀ ଅମାବାସ୍ୟାରେ, ବଟ୍ ଆଉ ପିନ୍ଧିନି ସେଟା। ସେବେ ତ ଇଏ ଥିଲା, ପିନ୍ଧିନି, ଆଉ ପିନ୍ଧିନି ଆଉ।
ଜଏଣ୍ଟ ଅଛି।
ନାଇଁ, ଏମିତି ଲଗା ହେଇଛି ବାବୁ।
ଦେଖ ନା ମତେ।
ଚାଲ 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 ଫ୍ରେଣ୍ଡସ୍, 5ଟା ଅଧେ ହେଇଗଲାଣି, ତ ଯଦି ବ୍ଲଗ ରଖିଦେବା। ଦେ। ବାସ୍ ଦେ, ଲବେ ପିନ୍ଧି ପକେଇଲା।
ଏଟା ଏମିତି ନା, ଏଟା ଭିତରେ।
ହଁ, ଦେ।
ଆରେ, ହଉନି।
ଲବେ ପିନ୍ଧି ପକଉଛି ଯୋଉଟା।
ଡବଲ ମାରିଦେ।
ଲବେ ଯୋଉଟା ବି ଦେଖିଲେ ପିନ୍ଧି ପକଉଛି, ଡବଲ ମାରିଦେ ନାଇଁ ପୁରା ମୋ ସାଇଜରେ ରଖିବା ଦେ। ଗାଁର ପାଉଁଜି। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ବ୍ଲଗ ରଖିଦେବା, ହଜବେଣ୍ଡଙ୍କୁ ଚାୟ ବନେଇଦେ। ମୁଁ ଆଉ ଗୋଟେ ଫ୍ରେଣ୍ଡସ୍ ଆଣିଥିଲି, ଏଇଟା ଦେଖିବେ, ଏଇଟା ବି ମୋର ମସ୍ତ। ଏଇଟା ଏବେ ନେଇଥିଲି, ପୁରା ଏଇଟା ଭଲ ଅଛି, ହେଲେ କିଛି କଲିନି। ଇନ୍ ଟାଇପ୍ର ଥିଲା ନା ଆବୁ?
ଏଟା ମେରଠରୁ ଅଣା ହେଇଥିଲା।
ହଁ, ଏଇଟା ମେରଠରୁ ଅଣା ହେଇଥିଲା, ସିନି ବାହାରିଲା ଟାଇମ୍ରେ ଏଇଟା। ବୋଲେ ଏବେ 10 12 10 ବର୍ଷ ହବନି ଏଇଟା ଅଛି।
ଏବେ ନେଇଥିଲି, ବଟ୍ ଏଇଟା ପୁରା ଭଲ ଥିଲା ଫ୍ରେଣ୍ଡ, ତ ଚେଞ୍ଜ କଲିନି ଏଇଟା। ଦେ ରଖିଦେବା ବୋଧେ। ତ ଚାଲନ୍ତୁ ଫ୍ରେଣ୍ଡ, ସେଇଠି ବ୍ଲଗ୍ ଏଣ୍ଡ କରିଦଉଛି। ଯଦି କିଛି ବି ଜିନିଷ ଭଲ ଲାଗିଥିବ, ଆମର ଗାଁର ଦେଶୀ ମୁଗ ବିରିଆ ପିଠା ଆପଣଙ୍କ ସାଙ୍ଗେ ରେସିପି ସେୟାର କରି। ଏବେ ତ ଆସୁଛି କଣ ଯେ ରଜ ଆସୁଛି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିଦବା ନା ଲଭ୍ୟ ରଖିଦବ। ଚାଲନ୍ତୁ, ହଜବେଣ୍ଡ ରଖିଦେ କହୁଛି ସବୁ। କୋଳି ଖାଇ ପରେ ଖାଇ ନା, ଏବେ ଆଉ କୋଳି ପରେ ଖାଇବା, ଭୋଗ ରଖିଦେଇଥିବ। ଭିଡ଼ିଓଟା ଏଣ୍ଡ କରୁଥା, ବସିକି ଖାଇବା।
ମୁଁ ଖାଇନି ଆଉ।
ଆଉ ରଖିଦେ, ମୁଁ ଖାଇ ପରେ। ତ ଫ୍ରେଣ୍ଡସ୍, ଏକଦମ ବସିକି ଟିକେ ଚାଟ୍ ମସଲା ପକେଇନା ସେ ଯୋଉ ଜାମ କୋଳି ବହୁତ ଲାଗୁଛି। କରନ୍ଦା କୋଳି ହଜବେଣ୍ଡ ପରଦିନ ବି ଆଣିଥିଲେ, ବହୁତ ବଢିଆ ଥିଲା। ତ ଚାଲନ୍ତୁ, ଏଇଠି ଆମର ସବୁ ଜିନିଷ ସରିଲା। ତ ଗାଁରୁ ଆସିଲା ଆମର ବହୁତ ସାରା ଦେଶୀ ଜିନିଷ ଆଉ ସବୁ ଡ୍ରେସ୍ ହେରିକା ଦେଖିଦେଲି। କୋଉ ଜିନିଷଟା ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଭିଡ଼ିଓଟା, କିଛି ବି ଜିନିଷ ଭଲ ଲାଗିଥିବ, ମୋତେ ନିଶ୍ଚୟ କମେଣ୍ଟ କରିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତ ଭିଡ଼ିଓ ତ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଲାଇକ୍ ବହୁତ କମ୍ ଆସୁଛି। ଜଣାନି ଭିଡ଼ିଓ ଭଲ ଲାଗୁଛି କି ନାହିଁ। କେବେ କେବେ ତ ମୁଡ୍ ଅଫ୍ ହେଇଯାଉଛି, କରିକି ନାହିଁ। କାହିଁକି ରିଏଲି ଆପଣ ୟକିନ ବି କରିବେନି କେତେ ସମୟ ବାହାର କରି ମୁଁ ଭିଡ଼ିଓ ବନାଉଛି। ବିଲକୁଲ ବି ଟାଇମ୍ ହଉନି, ପୁରା ପୁରା ମତଲବ ଦିନ ସାରା ଏଙ୍ଗେଜ ହେଉଛି। ଆପଣ ଜାଣିଛନ୍ତି ଆମ ଘରେ କିଏ କାମ କରିବାକୁ ନାହିଁ, ମତଲବ ମେଡ୍ ହେରିକା ନାହିଁ କି ଯୋଉ ଘରର କିଏ ହେଲ୍ପ କରିବ କିଛି। ଯୋଉ ହଜବେଣ୍ଡ ଥିଲେ ଯେତିକି କରୁଛୁ ସେତିକି, ନହେଲେ ମତେ ହିଁ ସବୁ କରିବାକୁ ପଡୁଛି। ତ ହଜବେଣ୍ଡଙ୍କର ବି ଅଫିସ ଥିଲେ ତ ଫିର ମୋର ହଉନି। ଆଉ ଏବେ ସ୍କୁଲ ଚାଲୁ ହେଇଯିବ। ଆଗେ କିନ୍ ଯାଉଥିଲେ, 2 ବର୍ଷ ହେଲା 2 ଘଣ୍ଟା 3 ଘଣ୍ଟା ପାଇଁ ଯାଉଥିଲି, 4 ଘଣ୍ଟା, ବେଶୀରେ ବେଶୀ 4 ଘଣ୍ଟା ପାଇଁ। ବଟ୍ ଏବେ ହେଇଯିବ 6 ଆୱାର, ମତଲବ ଯିବା ଆସିବା ସବୁ ମିଶିକି 7 ଘଣ୍ଟା ତ ସ୍କୁଲ ଟାଇମ୍ ହେଇଯିବ।
ମେଡ୍ ନ ଥାଉଛି, ମେଡ୍ ଥାଉଛି, ମେଡ୍।
ହଁ, ତ ଆମ ଘରେ କିଏ ମେଡ୍ ନାହିଁ, ମେଡ୍ ନାହିଁ, ମେଡ୍, ଠିକ ଅଛି। ହଁ, ମୋ ପୁଅ ମତେ ଶିଖେଇଦେଲା।
ପାଗଲ।
ପାଗଲ ନାହିଁ ରେ। ତ ଫ୍ରେଣ୍ଡସ୍, ହଁ, ଭିଡ଼ିଓ ଜଣା ନାହିଁ ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ଲାଇକ୍ ବହୁତ କମ୍ ଆସୁଛି, ତ କେବେ କେବେ ଲାଇକ୍ କମ୍ ଆସେ ନା, ଡିମୋଟିଭେଟ୍ ହେଉଛି, କରିବାକୁ ଇଚ୍ଛା ହଉନି। ତ ପ୍ଲିଜ୍ ମୋଟିଭେଟ୍ କରିବା ପାଇଁ, ଇନ୍ସପାୟାର କରିବା ପାଇଁ ବହୁତ ସାରା ଲାଇକ୍ କରିବେ। ଆଉ ବିଲକୁଲ ନ ଦେଖିକି କମେଣ୍ଟ ନ କରି ରହିବନି। ମୋତେ କମେଣ୍ଟ ଆପଣଙ୍କୁ କହିଥିଲି, କମେଣ୍ଟ କଲେ ମୋତେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ କମେଣ୍ଟ ସିଓର କରୁଥିବେ, ଭଲ ଲାଗିଲେ ବି କରିବେ, ନ ଭଲ ଲାଗିଲେ ବି କରିବେ। ଆଉ ଯଦି ବେଶୀ ଭଲ ଲାଗିଲା, ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର ବି କରିବେ। କାହିଁକି ଆପଣମାନେ ଜାଣିଛନ୍ତି ମୁଁ ଜବ୍ ବି କରୁଛି, ସାଙ୍ଗରେ ଲବ୍ୟର ଷ୍ଟଡି ବି ମୋତେ ହିଁ ନେବାକୁ ପଡୁଛି। ଘରର ସବୁ କିଛି କାମ ସବୁ କିଛି କରିକିରି ବ୍ଲଗ ବି ବନଉଛି, ଏଡିଟିଂ ବି ମୁଁ ନିଜେ ହିଁ କରୁଛି। ତ ବହୁତ ସାରା କାମ ଭିତରେ ମୁଁ ଟାଇମ୍ ବାହାର କରି କରୁଛି। ବିଲକୁଲ ଆଜି ନଥିଲା, ମୁଁ କହିଲି ଏଇଟା ବହୁତ ଦିନ ଲେଟ୍ ହେଇଗଲାଣି, ତ ଆଜି ବାହାର କରିକିରି ଆପଣମାନଙ୍କୁ ଦେଖେଇବି ଲବ୍ୟର ଚାଲିଛି ମସ୍ତ। ତ ସେଥିପାଇଁ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, କିଛି ଭଲ ଲାଗିଲେ ମୋତେ ନିଶ୍ଚୟ କହିବେ। ଆଉ ମୁଁ ଆଗକୁ ଭାବୁଛି ଗୋଟେ କ୍ୱେଶ୍ଚନ ଆନ୍ସର ଭିଡ଼ିଓ ଧରି ଆସି, ତା ପାଇଁ ଯଦି ଆପଣଙ୍କ ପାଖରେ କିଛି ବି କ୍ୱେଶ୍ଚିନ୍ ଥିବ ପଚାରିବାକୁ, ତ ନିଶ୍ଚୟ ମୋତେ କହିବେ। ତ ମୁଁ ନେକ୍ସଟ କ୍ୱେଶ୍ଚନ ଆନ୍ସର ଭିଡ଼ିଓରେ ନିଶ୍ଚୟ ଆଣିବି। ତ ଚାଲନ୍ତୁ, କିଛି ବି ଜିନିଷ ଭଲ ଲାଗିଥିଲେ ଲାଇକ୍, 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 ବହୁତ ସାରା ଲାଇକ୍ କରିବେ। Bye bye, take care, lots of love, bye bye କରିଦିଅ। Bye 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 bye. ଆଜି ଫ୍ରେଣ୍ଡସ୍ ଆଉ କେତେ କାମ ଥାଏ, ମୁଁ ଭାବିଥିଲି ଆଜି କଣ ଯେ ବାଳ ଚୁଟିକୁ କାଟିବି, କେତେ ବେଲେ ଖରାପ ହେଇଗଲାଣି ଟିକେ ଟିକେ, ବହୁତ ଦିନରୁ କାଟିନି। ଗାଁକୁ ଯିବା ପୂର୍ବରୁ କାଟିବାର ଥିଲା, ବଟ୍ ମୁଁ ଭାବିଲି ଗାଁକୁ ଗଲେ ଗାଁରେ ଗରମ ବି ହଉଥିବ, ତାପରେ ଓଢ଼ଣା ହେରିକା ଥିଲା ସବୁ ବାହାରି ପଡ଼ିବ, ମୁଁ କାଟିନଥିଲି। ତ
ବାଳ।
ବାଳ ଗୁଡ଼ା ଛୁଟି ହେଲେ କହୁଛନ୍ତି, ତ ଭାବିଲି କାଟି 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 ଟାଇମ୍ ଏନି କାଟିଦେବା ପୁରା ଚାକୁରେ କଇଁଚିରେ।
ତ ଏଇଠୁ ଏ ଯେ
ହଜବେଣ୍ଡ କହୁଛନ୍ତି ଏଇଠୁ ଏତିକି କାଟିଦିଅ ପୁରା, ଆଉ ଜଟି ହବନି। ଫ୍ରେଣ୍ଡସ୍ ଦେଖିବେ ମୁଁ ଜଟି ଛଡେଇନି, ଏତିକି ପୁରା ଜଟି ହେଇଯାଇଛି।
ପୁରା ଏ ଯେ ରଖ, ଏ ଯେ ସେ।
ଲବ୍ୟର ଭଳିଆ ରଖିଦା, ଲବ୍ୟର ଭଳିଆ ନା। ତ ଚାଲନ୍ତୁ, bye bye, take care, lots of love, bye bye.
Bye.